ଆଉ ମିଳିବ ନାହିଁ ନିସ୍ତାର। ନିଜକୁ ଟ୍ରାଫିକ୍ ପୁଲିସଠାରୁ ବଞ୍ଚିତ କରିବାକୁ ଚାହୁଁଥିଲେ ନିଜର ଗାଡ଼ିର କାଗଜପତ୍ର ସହ HSRP ନମ୍ବର ପ୍ଲେଟ୍କୁ ଠିକ୍ କରିନିଅନ୍ତୁ, ନଚେତ୍ ଦେବାକୁ ପଡ଼ିବ 10,000 ଟଙ୍କାରୁ 60,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ହଁ, କାରଣ ପରିବହନର ନୂଆ ନିୟମ ଉପରେ ଲାଗୁ ହୋଇଛି କଟକଣା। ଧରା ପଡ଼ିଲେ ନିସ୍ତାର ନାହିଁ। ଆଜିଠାରୁ ରାଜ୍ୟରେ HSRP ଗାଡ଼ିରେ ଲାଗିନଥିଲେ ପରିବହନ ବିଭାଗ ତରଫରୁ କଡ଼ା କଟକଣା ଏବଂ ଚେକିଂ ହୋଇଛି। ସାଥିରେ ପୁଲିସକୁ ନେଇ ପରିବହନ ବିଭାଗ ତରଫରୁ ସମସ୍ତ ଗଳିକନ୍ଦି ରାସ୍ତାଠାରୁ ଆରମ୍ଭ କରି ହାଇୱେ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ ଚାଲିଛି। ଯିଏ ଧରାପଡ଼ୁଛି, ଥାନାରେ ଦେଉଛି ମୋଟା ଅଙ୍କର ଫାଇନ୍। ଆଜି ଏମିତି କିଛି ଗାଡ଼ିକୁ ଧରିଛି ଓଡ଼ିଶା ପୋଲିସ। ରାଜ୍ୟ ବାହାରୁ ଆସି ଅନେକ ଗାଡ଼ି ଧରାପଡ଼ିଛନ୍ତି ଓଡ଼ିଶାରେ। ପରମିଟ୍ ନଥିବାରୁ, HSRP ନଥିବାରୁ ଅଧା ରାସ୍ତାରେ ଅଟକି ଟ୍ରାଫିକ୍ ପୁଲିସ ଆଉ କାଗଜପତ୍ର ନଥିବାରୁ ଟଙ୍କା 50,000ରୁ 60,000 ଟଙ୍କା ଫାଇନ୍ କରିଛି। କ'ଣ କହୁଛି ପରିବହନ ବିଭାଗ, ଥରେ ଶୁଣି ନିଅନ୍ତୁ।
ଆକ୍ଚୁଆଲିରେ ଏଇଟା ପରମିଟ୍ ନାହିଁ, ସେଥିପାଇଁ ତାଙ୍କୁ ପରମିଟ୍ ନାହିଁ means all India tourist permit ଅଛି, ଷ୍ଟେଟ୍ ପରମିଟ୍ ନାହିଁ। ସେଥିପାଇଁ ତାକୁ ରଖାହେଉଛି, ସିଜ୍ କରାହେଉଛି। ସେ ଫାଇନ୍ଟା ଦେବେ, ଅଫିସରେ ନେଇକି ଯିବେ।
ଫାଇନ୍ କେତେ ରହୁଛି?
ଫାଇନ୍ ତ ଓନ୍ଲି 10,000। ଗାଡ଼ିରେ 50,000, 60,000 ବି ହେଇପାରେ। ହାଇ ସିକ୍ୟୁରିଟି ଆମର ଓଡ଼ିଶା ଯେଉଁ ଗାଡ଼ି ପାଇଁ, ତା ପାଇଁ ଆମର ଡେଡ଼ଲାଇନ୍ ବହୁତ ଦିନ ପାର ହେଇଗଲାଣି। ଆମେ ଅଦର ଷ୍ଟେଟ୍ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ପାଇଁ ଚେକ୍ କରୁନୁ ନର୍ମାଲି।
ଯେଉଁ ଗାଡ଼ିର HSRP ଲାଗିନି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି, ତାର ଚେକିଂ କରୁଛୁ। ସେ ଗାଡ଼ି ଗୁଡ଼ାକର ଚାଲାଣ କରୁଛୁ।